ଓଲାରେ।
ଓ।
ଏବେ ହେଇଛି କଣ?
କଣ?
କପାଳରେ ହାତ ମାରିଦେଲେ ଦଶରଥ ରାଜା।
ଆଚ୍ଛା।
ଜନକ ରାଜା କହୁଛନ୍ତି, ଝିଅ ମୋର, ତୁ କଣ କହୁଛୁ? ଏମିତି ବ୍ରାହ୍ମଣଟା କଣ ଜଗତରେ ମିଳିବ?
ମିଳିବ କି?
ଆରେ ଭିକ୍ଷା ନ ନେଇ ପୁଣି ବ୍ରାହ୍ମଣ ଜଗତରେ ନାହିଁ। ଏପଣି ବ୍ରାହ୍ମଣ ଗୋଟେ ଏବେ ଆମେ କାହୁଁ ପାଇବ? ଭିକ୍ଷା ନ ଗ୍ରହଣ କରି ଏମିତି ତ ବ୍ରାହ୍ମଣ କିଏ ନାହିଁ। ଦାନ ନେଇ ନଥିବ ଏମିତି କିଏ ତ ବ୍ରାହ୍ମଣ ନାହିଁ।
ସମସ୍ତେ ନେଇଛନ୍ତି।
ଦାନ ତ ସମସ୍ତେ ନେଇଛନ୍ତି। ଯିଏ ଆସିବ ସିଏ ଦାନ ନେଇନଥିବ, ସିଏ ଭିକ୍ଷାବୃତ୍ତି କରିନଥିବ, ମହାଜ୍ଞାନୀ ହେଇଥିବ, ଚତୁର୍ବେଦରେ ପାରଙ୍ଗମ ହୋଇଥିବ, ସେପରି ବ୍ରାହ୍ମଣଟା ଆସିଲେ ମୁଁ ଖାଇବାକୁ ଦେବି।
ଆଚ୍ଛା। ଦେବି। ସେମିତିଆ ତ ଗୋଟେ ଖୋଜିବାକୁ ପଡ଼ିବ।
ଏତିକି ଖୋଜିବ ଯଦି ତାହେଲେ ମୁଁ ରୋଷେଇ ଶାଳକୁ ଯିବି ବୋଲି କହିଦେଲେ ସୀତା, ସେଠୁ ପଳେଇଲେ ଆଜ୍ଞା।
ଫେରାର।
ଏବେ କଣ ହେଲା ରେ? ଆରେ ସେତେବେଳେ ସମସ୍ତେ କରନ୍ତି ବିଚାର।
କଣ ବିଚାର କଲେ?
ସେତେବେଳେ ସମସ୍ତେ କରନ୍ତି ବିଚାର। ଏ ସମୟ ଏକ ଧ୍ୱନି ଶୁଭିଲା ସତ୍ୱର, ଏ ସମୟ ଏକ ଧ୍ୱନି ଶୁଭିଲା ସତ୍ୱର, ନାରାୟଣ ନାରାୟଣ ନାମକେ ରଟୁଛି, ବୀଣା ବଜାଇ ବଜାଇ କିଏ ଯେ ଆସୁଛି, ବୀଣା ବଜାଇ ବଜାଇ କିଏ ଯେ ଆସୁଛି। ଓଲାରେ।
ଓ।
ସେତେବେଳେ ଜନକ ରାଜାଙ୍କ ସହିତ ଦଶରଥ ରାଜା ବସି ବିଚାର କରିବା ସମୟରେ ଦୂରରୁ ଶୁଭିଲା ନାରାୟଣଙ୍କର ଧ୍ୱନି।
ଆଚ୍ଛା।
କିଏ ଗୋଟେ ନାରାୟଣ ନାରାୟଣ ଜପି ଜପି ବୀଣା ବଜେଇ ବଜେଇ ଆସୁଛି। ଆସିଲା ବେଳକୁ କିଏ ରେ?
କିଏ ସେ?
ଆରେ ଆସିଲା ବେଳକୁ ପୁଣି ନାରଦ ଯେ ରାଣ, ପାଦେ ପଡ଼ି ପ୍ରଣାମ କରିଲେ ଦୁଇ ଜଣ। ଓଲାରେ।
ଓ।
ନାରଦ ମହାମୁନିକି ଯେତେବେଳେ ଜନକ ରାଜା ଦେଖିଦେଲେ, ଦେଖିଦେଲେ ଦଶରଥ ରାଜା, ପାଦେ ପରି ପ୍ରଣାମ କଲେ ମହାମୁନିଙ୍କୁ।
ଆଚ୍ଛା। ଦେଖିଲେ, ଆଚ୍ଛା।
ପ୍ରଣାମ କରିବା ପରେ ବୀରସ ବଦନ ଦେଖିଲେ ଦୁହିଁଙ୍କର, ବିଚାର କଲେ କେତେ ଦିନ ପରେ ଦୁଇ ସମ୍ବନ୍ଧୀ ପୁଣି ହୋଇଛ ମିଳନ।
ଆଚ୍ଛା।
ଏତେ ବୀରସ ବଦନେ କିମ୍ବା ବସି ଅଛ ଜାଣ, ଏତେ ବୀରସ ବଦନେ ତେବେ କାହିଁକି ବସିଛ?
କାହିଁକି ଅଛ?
ଇଏ ସମୟରେ ଦଶରଥ ରାଜା କହୁଛନ୍ତି, ଶୁଣ ହେ ନାରଦ, ଆମ୍ଭେ କହିବା ବଚନ, ହେ ଶୁଣ ହେ ନାରଦ।
କଣ?
ନାରଦକୁ କହୁଛନ୍ତି ଜନକ ରାଜା ଏବଂ ଦଶରଥ ମହାରାଜ, ହେ ନାରଦ ମହାମୁନି, ଶୁଣନ୍ତୁ ଗୋଟେ ଆଲୌକିକ କଥା। କଣ ସେ ଆଲୌକିକ କଥା?
କଣ?
ନା, ମୋର ସମ୍ବନ୍ଧୀ ଆଠୁଆରି ଭାର ଧରି ଆସିଲେ।
ହଁ।
ସୀତାଙ୍କର ରନ୍ଧନା ସବୁ ଖାଇବା ପାଇଁ ବ୍ୟଗ୍ର ହେଇକିରି ଅଛନ୍ତି।
ଆଚ୍ଛା।
ସୀତା ଠାକୁରାଣୀ ଗଲେ ରାନ୍ଧିଲେ ସମସ୍ତେ ଟିକେ ଟିକେ ଖାଇବେ ଆଜ୍ଞା।
ଖାଇବେ।
ଏ ସମୟରେ ସୀତା ଦେବୀ ଯାଉନାହାନ୍ତି ରାନ୍ଧିବା ପାଇଁ। ନାରଦ ବୋଇଲେ କାହିଁକି ଯାଉନାହାନ୍ତି? ସେତେବେଳେ ଦଶରଥ ରାଜା କହିଲେ, ସୀତା କହୁଛନ୍ତି ଯେ ପ୍ରଥମରେ ମୁଁ ଗୋଟେ ବ୍ରାହ୍ମଣକୁ ଭୋଜନ ଦେବି, ନାରଦ ବୋଇଲେ ଏଇଟା ଗୋଟେ କଥା, ମୁଁ ଆଇଛି ଆଣୁନ ମତେ ଖାଇବାକୁ ଦେଇଦବ।
ଖାଇବାକୁ ଦେବି। ହଁ, ମତେ ଦେଇଦିଅ, ମୁଁ ଖାଇଦେଇ ପଳେଇବି।
ନାରଦ ବୋଇଲେ ଏଇଟା ଗୋଟେ କଥା, ମତେ ଆଣ, ମତେ ଦେଇଦିଅ।
ବ୍ରାହ୍ମଣଙ୍କୁ ତ ଦବ, ଆଉ ମୁଁ ତ ବ୍ରାହ୍ମଣ, ମତେ ଦେଇଦିଅ, ମୁଁ ଖାଇଦେବି।
ମତେ ଦେଇଦିଅ। ଦଶରଥ କହିଲେ ନାରଦ, ନା ନା ନା, ତୁମକୁ ନାହିଁ।
ଆଉ କଣ କହିଛନ୍ତି?
ସେ କଣ କହିଛନ୍ତି ଜାଣିଛ? ସେ ବ୍ରାହ୍ମଣ ପୁଣି ଦରିଦ୍ର ହୋଇନଥିବ,
ଆଚ୍ଛା ଆଚ୍ଛା, ଧନୀ ହେଇଥିବ, ଆଚ୍ଛା।
ଭିକ୍ଷା ମାଗି ନଥିବ, ଦାନ ଗ୍ରହଣ କରିନଥିବ, ମହାଜ୍ଞାନୀ ହେଇଥିବ।
ନା,
ଏମିତି ଗୋଟେ ବ୍ରାହ୍ମଣ ଯଦି ଥିବ ତାହେଲେ ସୀତା ଦେବୀ ତାକୁ ରାନ୍ଧିକିରି ଦେବେ, ନାରଦ ବିଚାର କରୁଛନ୍ତି ଏମିତି ବ୍ରାହ୍ମଣଟେ କୋଉଠି ଅଛି?
ନହେଲେ ଦେବାର ନାହିଁ।
ସବୁ ବ୍ରାହ୍ମଣ ତ ଭିକ ନେଇଛନ୍ତି, ଏମିତି ବ୍ରାହ୍ମଣଟେ କିଏ ଅଛି ଜଗତରେ ଭିକ୍ଷା ନେଇନଥିବ, ଭିକ୍ଷୁକ ବୃତ୍ତି କରିନଥିବ, ଦାନ ଗ୍ରହଣ କରିନଥିବ, ଦରିଦ୍ର ହୋଇନଥିବ, ଚତୁର୍ବେଦରେ ପାରଙ୍ଗମ ଥିବ, କିଏ ସେଇଟା?
ହଁ, ଆଉ କିଏ ନେଇନି? ଆଚ୍ଛା ଆଚ୍ଛା। ଆଣ୍ଟ ପଢ଼ା କାହାର?
ମନେ ଭାବିଦେଲେ, ମନେ ଭାବିଦେଲେ, ଲଙ୍କାର ରାବଣ ଏବେ ଅଛି ବୋଲେ ମନେ ଭାବିଦେଲେ।
କଣ?
ଏ ଓଲାରେ।
ଓ।
ନାରଦ ବୋଇଲେ ଏଇଟା ଗୋଟେ କଥା ଅଛି।
କଥା
ବିରାଜ ବୀରବର ଆମର ଅତି ସୁନ୍ଦର ବୀର, ଲଙ୍କାର ରାଜା ରାବଣ।
ରାବଣ।
ଜ୍ଞାନୀରେ ମହାଜ୍ଞାନୀରେ ଦରିଦ୍ର ନୁହଇ। ଜ୍ଞାନୀରେ ମହାଜ୍ଞାନୀ, ଦରିଦ୍ର ନାହିଁ ଭିକ୍ଷାବୃତ୍ତି କେବେ ପୁଣି ରାବଣ କରିନାହିଁ।
ଜ୍ଞାନୀ, ନା।
ଭିକ୍ଷା କରିଛି କି?
ନା।
କେବେ କାହାଠାରୁ ଦାନ ଗ୍ରହଣ ସେ ନାହିଁ। କେବେ କାହାରୁ ଦାନ ନେଇଛି କି?
ତାକୁ କ'ଣ ଅଭାବ କିଛି ନବ।
ହଁ, ଦଶରଥ କହିଲେ ରାବଣ, ନାରଦ ରାବଣ ଆମ ଘରକୁ ଆଇବ?
ହଁ
ଥରେ ଦି ଥର ଆଇଛି ଯେ ତାର ମୋର କେତେ ମାଡ଼ଗୋଳ, କେତେ ଝଗଡ଼ା ହେଇଛି, କେତେ କଥା ହେଇଛି, କେତେ କାଣ୍ଡ ହେଇଯାଇଛି।
ହଁ, ସିଏ ଆଇବ, ଖାଇବ, ଆଇବ।
ସିଏ ଆମ ଘରକୁ ଆଇବ? ଆଇବ। ନାରଦ କହିଲେ ଆସିବ, ମୁଁ ଆଣିବି।
ଆଚ୍ଛା, କେମିତି ଆଇବ? ତମେ ଆଣିବ?
ହଁ, ଆସିବ ନା?
ଯ ଆଣ। ହଁ, କ'ଣ ନ କଲେ କହୁନୁ?
କ'ଣ କଲେ ସେତେବେଳେ? ଆରେ ମନ ନା ମନ ଦାନ ଚଢି ନାରଦ ତକ୍ଷଣେ ଚଳିଗଲେ, ସୁବର୍ଣ୍ଣମୟ ପୁରରେ ପରବେଶ ହେଲେ।
ହଁ।
ବୋଲାରେ ନାରଦ ପହଞ୍ଚିଗଲେ କା ପାଖରେ?
ଓ, କାହା ପାଖରେ?
ଲଙ୍କା ଅଧିପତି ରାଜା ରାବଣ ନିକଟରେ ପହଞ୍ଚି ଯାଇଛନ୍ତି।
ରାବଣ ପାଖରେ ପହଞ୍ଚିଲେ।
ଆରେ ରାବଣ କଣ କରୁଥିଲା ରେ?
କ'ଣ?
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ହେ ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ନେଇ ଶୁଣ, ମା ଭଉଣୀ ମାନେ ମୋର ମନ ନେଇ ଶୁଣ। ତର୍ପଣ କରୁଥିଲା ଲଙ୍କାର ରାବଣ, ଦେବୀ ପୂଜା କରୁଥିଲା ଲଙ୍କାର ରାବଣ। ଏ ସମये ପହଞ୍ଚିଲେ ନାରଦ ଜ୍ୟୋତି ଜାଣ, ଏ ସମये ପହଞ୍ଚିଲେ ନାରଦ ଜ୍ୟୋତି ଜାଣ। ବୋଲାରେ ହୋଇଛି କଣ ନା, ଏ ସମୟରେ ନାରଦ ତର୍ପଣ ସାରି ଦେଇଛି, ଦେବୀଙ୍କୁ ଆରାଧନା କରିବାକୁ ଯାଉଥିବା ସମୟରେ, ଦେବୀ ଆରାଧନା କରିବା ସମୟରେ କାହାକୁ ଦେଖିଲେ ନା ନାରଦକୁ ଦେଖିଦେଇଛନ୍ତି।
ଓ, କ'ଣ? ଆଚ୍ଛା, ହଁ, କାହାକୁ ଦେଖିଲି?
ଆରେ ଉଲା, ମୁଁ ପ୍ରଥମରୁ କହିଛି ନାରଦ ଗୋଟେ ଏମିତି ମହାମୁନି, ଏମିତି ଗୋଟେ କଳିହା ଲୋକ, କଳହ ଲୋକକୁ ସମସ୍ତେ ସ୍ନେହ କରିବେ।
ଓ, ଶ୍ରଦ୍ଧା କରିବେ।
ଯିଏ ଝଗଡ଼ା ଝାଟି ଲଗାଉଥିବ, ଯିଏ ମାଡ଼ଗୋଳ ଲଗାଉଥିବ, ଯିଏ ଆ କଥା ତାକୁ କହୁଥିବ, ତା କଥା ଆକୁ କହୁଥିବ, ତୋ ଘର ଭଙ୍ଗା ବୁଦ୍ଧି କରୁଥିବ, ତାକୁ ସମସ୍ତେ ଶ୍ରଦ୍ଧା କରିବେ। ମୁଁ ପ୍ରଥମରୁ ସବୁବେଳେ ତତେ କହୁଛି।
ଆଚ୍ଛା ଆଚ୍ଛା,
ଆଉ ତୋର ଭଳିଆ ଲୋକ ମୋର ଭଳିଆ ଲୋକ କିଏ ପଚାରିବ ରେ? ପଚାରିବ?
ବାସି ପାଣିକି ପଚାରିବେନି।
ହେଲେ ଉଲା, ହେଲେ ଘର ଭଙ୍ଗା ଲୋକଟା ଏଇଟା କିଏ ରେ?
ଓ, ମୁଁ
ଆରେ ନାରଦ ମହାମୁନି।
ଆଉ ମୁଁ ଆଗେ ନାରଦ ନା ହଉ ନାରାୟଣ।
ଆଉ ତୁ ନାରଦ ନାହିଁ କି? ଆରେ ଉଲା, ତୁ କ'ଣ ମତେ ପର କଥା ଆସିକିରି କହୁନୁ କି?
ଓ, କହୁଛି।
ଆଉ ତୁ ଗୋଟେ ନାରଦ ନାହିଁ କି? ତୁ ମଧ୍ୟ ଗୋଟେ ନାରଦ ହେଲା। ଯେତେବେଳେ ନାରଦ ମହାମୁନିକି ଦେଖିଦେଇଛନ୍ତି ରାବଣ କ'ଣ କଲା?
କ'ଣ?
ଏଠି ପାଦେ ପଡ଼ି ଦଣ୍ଡବତ କରିଲା ରାବଣ, ପାଦେ ପଡ଼ି ପ୍ରଣିପାତ ହେ କରିଲା ରାବଣ। ନାରଦ ମହାମୁନି ହୋଇଗଲେ ଧନ୍ୟ,